ଜୟ ଜଗନ୍ନାଥ। କହିବେ ଜନତା, ଶୁଣିବେ ସରକାର। ଇଏ ହେଉଛି ଆମର ଗୋ ବ୍ରାଞ୍ଚ କେନାଲ, ପ୍ରାଚୀ ଡିଭିଜନ। ଆଜ୍ଞା ଦେଖନ୍ତୁ, ଜଳ ସମ୍ପଦ ବିଭାଗ ବର୍ଷା ଦିନ ଆସିଲା ପରେ କେମିତି କାମ କରୁଛି। ଖରା ଦିନେ କାମ କଲେ ନାହିଁ, ଏବେ ବର୍ଷା ଦିନେ ଚାଷୀ ପାଣି ଆସିଲେ କେମିତି ଚାଷ କାମ କରିବେ? ଆଜି ହେଉଛି 15/7/2025। ଏବେ କାମ କରାହେଉଛି। ସାଇପନାକ ଯେଉଁ କେନାଲ ଭିତରେ ଅଛି, କାମ କରାହେଉଛି। ଏଇଥିରୁ ଅନୁମାନ କରୁଥିବେ ଯେ ଜଳ ସମ୍ପଦ ବିଭାଗ କେତେ ହରଲୁଟ କରୁଛି। ବର୍ଷା ସିଜିନରେ କାମ କରି, ନିମ୍ନମାନର କାମ କରି ତାର ଫାଇଦା ନେବାକୁ ଚାହୁଁଛି। କିନ୍ତୁ ଦେଖନ୍ତୁ, ଖରା 4 ମାସେ ପଡ଼ିଲା, ବର୍ଷ ସାରା କେନାଲରେ ମଧ୍ୟ ପାଣି ମଧ୍ୟ ଆସିଲା ନାହିଁ। ଚାଷୀମାନେ ଡହଳ ବିକଳ ହେଲେ, ଗଡ଼ିଆ ପୋଖରୀ ଶୁଖିଗଲା। କିନ୍ତୁ ଜଳ ସମ୍ପଦ ବିଭାଗ ତା ଉପରେ ଗୁରୁତ୍ୱ ଦେଲାନି। ତ ବର୍ଷା ସିଜିନରେ କିଭଳି କାମ କରୁଛି। କାଲି ମଧ୍ୟ ଏଇଠି ଦୁର୍ଘଟଣା ହେଇଛନ୍ତି ରାସ୍ତାରେ ଯେଉଁ ଗୋଡ଼ି ପଡ଼ିଥିଲା। ଏଇଥିରୁ ଅନୁମାନ କରୁଥିବେ ଏ ଆମର ପ୍ରାଚୀ ଡିଭିଜନର ଯେଉଁମାନେ ଅଛନ୍ତି କନିଷ୍ଠ ଯନ୍ତ୍ରୀ, ସେମାନେ କେତେ ତତ୍ପରତା ଅଛନ୍ତି। ବର୍ଷା ଦିନେ କାମ କରୁଛନ୍ତି, ଖରା ଦିନେ କାମ କଲେ ନାହିଁ। ଇଏ ହେଉଛି ଆମ ମୁଖ୍ୟ ରାସ୍ତା, ଅଭିମୁଖୀ ଯେଉଁ ହଂସପାଳ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରେ ଲୋକମାନେ କେତେ ଅସୁବିଧା ହେଉଛନ୍ତି ଦେଖନ୍ତୁ। ଏ ଭିଡ଼ିଓରୁ ରାଜ୍ୟ ସରକାର ଗୁରୁତ୍ୱ ନିଅନ୍ତୁ, ଯଥାଶୀଘ୍ର କାମ କରି ଲୋକମାନଙ୍କୁ ପାଣି କେନାଲ ଆଇଲେ ଚାଷ କାମ କରିବେ।
ଆମ ଘର ପ୍ରତାପପୁର ନୂଆସାହି, ମୋ ନାଁ ଜାହାନ ଜେନା। ଯେଉଁ କେନାଲ ପାଣି, ଆମର କେନାଲ କିଏ ତଳି ହେଇଗଲାଣି, ଧାନ ରୋଇବେ କ'ଣ କରିବେ? ଖରାଦିନେ ପାଣି ଦେଲେ ନାହିଁ। ବର୍ତ୍ତମାନ ଚତୁର୍ମାସରେ ଆମର ଧାନ କାମ କରିବୁ। ବର୍ତ୍ତମାନ ପାଣି ଆସୁନି କେନାଲରେ, ସବୁ ଗଡ଼ିଆ ଖୋଳା ହେଇ କାମ ହେଉଛି। ଏଇଟା କ'ଣ କଥା? ସରକାର ଆମର କ'ଣ କରୁଛନ୍ତି? କିଛି କରୁନାହାନ୍ତି, ବୁଝୁନାହାନ୍ତି। କି କାମ କାର୍ଯ୍ୟ ଆମର ହେଇପାରୁନି। ଚାଷୀମାନେ ମଲେ, ଆଉ କିଛି କାର୍ଯ୍ୟ ନାହିଁ।
ପ୍ରତାପରୁଦ୍ରପୁର ମୌଜା, ନୂଆସାହି, ମୁଁ ଶ୍ରୀଧର ରାଉତ। ଖରାଦିନେ ଖରା 4 ମାସ ଗଲା, ଲୋକ ହା ହତାଶ ହେଇକି ମଲେ। ପାଣି ଟୋପାଏ ଗୋରୁ ଗାଈ ପାଇଲେନି କି ଲୋକ ବି ଟିକେ ଗାଧେଇବାକୁ ପାଇଲେନି। ଏବେ ନାଳ ଖୋଳା ହେଇକି କାମ ହେଉଛି। ପାଣି ଆସିବ କେଉଁଦିନ? ଚାଷୀ କାମ କରିବେ, ରୋଇବେ କେଉଁଦିନ? ଧାନ କେବେ ରୋଇବେ?